ଉପଦେଶ ସେହି ବ୍ୟକ୍ତି ଦେଇଥାଏ ଯିଏ ଅନୁଭବ କରିଥାଏ। ଉପଦେଶ ସେହି ବ୍ୟକ୍ତି ଦେଇଥାଏ ଯିଏ ଅଙ୍ଗେ ଲିଭେଇଥାଏ। ଉପଦେଶ ସେହି ବ୍ୟକ୍ତି ଦେଇଥାଏ ଯିଏ ନିଜର ମନେ କରିଥାଏ। ଆଜ୍ଞା, ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ ନମ୍ବର 21 ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ, ଯତ୍ ଯତ୍ ଆଚରିତ ଶ୍ରେଷ୍ଠ ତଦ୍ ତଦ୍ ଏବ ରୋଜନ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ଜଣେ ବିଶିଷ୍ଟ ବ୍ୟକ୍ତି ଯାହା କରନ୍ତି, ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି। ସେହି ଶ୍ରେଷ୍ଠ ବ୍ୟକ୍ତିମାନେ ଯାହା କରିକି ଦେଖାନ୍ତି, ତାକୁ ଲୋକେ ଗ୍ରହଣ କରନ୍ତି। ଯେମିତି କହିଦେବାଟା ବହୁତ ସହଜ, କିନ୍ତୁ ସେଇ କଥାଟାକୁ କାର୍ଯ୍ୟରେ କରିକି ଦେଖାଇବା ବହୁତ କଠିନ ଅଟେ। କିନ୍ତୁ ଯେଉଁ ମହାନ ବ୍ୟକ୍ତି କହିବା କଥାଟାକୁ କରିକି ଦେଖାନ୍ତି, ସେମାନଙ୍କ କଥା ଓ କାର୍ଯ୍ୟକୁ ସବୁ ଲୋକ ଅନୁସରଣ କରନ୍ତି। ମହତ ଲୋକଙ୍କର ମହତ ବାଣୀକୁ ଯେଉଁମାନେ ଅନୁସରଣ କରନ୍ତି, ସେମାନେ ନିଜକୁ ମଣିଷ ଭଳି ମଣିଷଟିଏ ଗଢ଼ି ତୋଳି ପାରନ୍ତି। ତେଣୁ ଶାସ୍ତ୍ର କହେ, ଗୁରୁ ଓ ଗୁରୁଜନମାନଙ୍କ ଉପଦେଶକୁ ମାନି ଯେଉଁମାନେ ଜୀବନ ଗଢ଼ନ୍ତି, ସେମାନେ ମହତ ଲୋକରେ ଗଣା ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।